ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଶେରଗଡ଼ ବ୍ଲକ ଅନ୍ତର୍ଗତ କୃଷ୍ଣଛାଇ ପଞ୍ଚାୟତ କାର୍ଯ୍ୟାଳୟରେ ବିଳମ୍ବିତ ରାତ୍ରିରେ ଚୋରି ହୋଇଛି। ଆଜି ସକାଳେ କିଛି ଗ୍ରାମବାସୀ ସରପଞ୍ଚ ପ୍ରତିନିଧି ଶିବାଜୀ ବିଷୋୟୀଙ୍କୁ ଜଣାଇବା ପରେ ସେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶଙ୍କର ପ୍ରସାଦ ସାବତଙ୍କୁ ଜଣାଇଥିଲେ। ପଞ୍ଚାୟତ ନିର୍ବାହୀ ଅଧିକାରୀ କାର୍ଯ୍ୟାଳୟକୁ ଆସିବା ବେଳେ ତାଲା ଭଙ୍ଗାଯାଇଥିବା ଦେଖି ସଙ୍ଗେ ସଙ୍ଗେ ଶେରଗଡ଼ ଥାନାରେ ଚୋରି ହୋଇଥିବାର ଅଭିଯୋଗ କରି ଏତଲା ଦେଇଥିଲେ। ପଞ୍ଚାୟତ କାର୍ଯ୍ୟାଳୟରୁ ଏକ ଏଲ୍ଇଡି ଟିଭି, ଗୋଟିଏ ଟ୍ୟାବଲେଟ୍, କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚୋରି କରିବା ସହ ଆଲମାରି ବି ଭାଙ୍ଗିଥିବା ସୂଚନା ମିଳିଛି। ପଞ୍ଚାୟତର ଗ୍ରାମ ସେବକ ଶଙ୍କର ପ୍ରସାଦ ସାବତ ଥାନାରେ ଏତଲା ଦେବା ପରେ ଅନୁସନ୍ଧାନକାରୀ ଟିମ୍ ସନ୍ଧାନୀ କୁକୁର ଦ୍ୱାରା ଅନୁସନ୍ଧାନ କରିଛନ୍ତି। ଶେରଗଡ଼ ଥାନା ଅଧିକାରୀ ଶ୍ରୀ ମନୋଜ କୁମାର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଛନ୍ତି। ଘଟଣାର ଅନୁସନ୍ଧାନ ଜାରି ରହିଛି।
ମୋ ନାଁ ଶଙ୍କର ପ୍ରସାଦ ସାବତ, ମୁଁ ପଞ୍ଚାୟତ ନିର୍ବାହୀ ଅଧିକାରୀ, କୃଷ୍ଣସାହି। ପ୍ରଥମେ ମୁଁ ଶିବାଜୀ ବିଷୋୟୀ, ଯିଏ ଆପଣ ସରପଞ୍ଚ ପ୍ରତିନିଧି, ସେ ମୋତେ ଫୋନ୍ କରିଥିଲେ ଯେ ପଞ୍ଚାୟତରେ କିଛି ଗୋଟେ ଚୋରି ହେଇଛି। ତ ମୁଁ ସାଙ୍ଗେ ସାଙ୍ଗେ ଆସିକି ପଞ୍ଚାୟତକୁ ଦେଖିଲି। ତ ସେ ଭିତରେ ମୁଁ ଦେଖିଲି ଗୋଟେ LED ନାହିଁ, ଆଉ ଅଫିସ୍ କାଗଜପତ୍ର ବହୁତ ଗୁଡ଼ିଏ ସବୁ ମିସପ୍ଲେସ୍ ହେଇ ପଡ଼ିଛି। ସେ ଭିତରେ କ'ଣ ହେଇଛି କ'ଣ ନାହିଁ ଆମେ ତ ଏତେ ଦେଖିନୁ। ତ ବହୁତ ଫର୍ଣ୍ଣିଚର୍ ବି ଭାଙ୍ଗିଛି। ତ ଏ ବିଷୟରେ ମୁଁ ଥାନାରେ ଗୋଟେ FIR ଦେଇଛି। IIC ବି ଆସିଛନ୍ତି। ତା ଆଗରୁ ମୁଁ BDO ସାର୍ଙ୍କୁ ବି ଜଣାଇଥିଲି, ଆସିଛନ୍ତି, ତାଙ୍କେ ଇନକ୍ୱାରି କରିକି ଯାଇଛନ୍ତି।
ଶିବାଜୀ ବିଷୋୟୀ, ମୁଁ କୃଷ୍ଣଛାଇ ସରପଞ୍ଚ ପ୍ରତିନିଧି। ମୋ ଗାଁ ହେଉଛି ଅଣ୍ଟ୍ରାସିଂ।
ଆପଣଙ୍କର ପଞ୍ଚାୟତରୁ ଚୋରି ଯାଇଥିବା କଥା କହୁଛନ୍ତି, କ'ଣ କ'ଣ ଚୋରି ହେଇଥିଲା, କେତେବେଳେ ଜାଣିଲେ, କ'ଣ କହିବେ?
ଆମେ ସକାଳେ ଆସିକିରି ଆମର ପିଲାମାନେ ଏଠି ଯେତେବେଳେ ଦେଖିଲେ କି ତାଲା ଭଙ୍ଗା ହେଇଛି, ତାପରେ ଉପରକୁ ଯାଇ ଦେଖିଲେ ଗଡ଼ରେଜ ବଗେରା ସବୁ ବିଛିଡ଼ିକିରି ପଡ଼ିଛି, ଫାଇଲ୍ ପତ୍ର ଇଆଡ଼େ ସିଆଡ଼େ ବିଛିଡ଼ିକି ପଡ଼ିଛି। ଆଉ ସେଇଟା ଆମର ଗୋଟେ LED, ଯେଉଁଟାକି ଆମର ଭିଡ଼ିଓ କନଫରେନ୍ସ ପାଇଁ ବୋଲି ସରକାରଙ୍କର ଗୋଟେ ଥିଲା, ସେ LEDଟା ସେଇଟା ନାହିଁ। ପ୍ଲସ୍ ଟ୍ୟାବଲେଟ୍, ଏମିତି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ନାହିଁ ଆମର ସେ ପାଖରେ। ତାପରେ ଆମେ ଯେତେବେଳେ ଶୁଣିଲୁ, ଫାଷ୍ଟରେ ମୁଁ ଇନଫର୍ମ କଲି ଆମର ପଞ୍ଚାୟତର POକୁ, ସିଏ ଆଉ ଥରେ BDOକୁ ଇନଫର୍ମ କଲେ। ତାପରେ ମୁଁ IICକି ଫୋନ୍ କଲି, ଯାହାଫଳରେ ଏବେ ଆସିକିରି ସାଇଣ୍ଟିଫିକ୍ ଟିମ୍ ଆମର ଇନକ୍ୱାରି କରିକି ଯାଇଛନ୍ତି।
ଥାନାରେ ଅଭିଯୋଗ କରିଥିଲେ?
ହଁ, ଥାନାରେ ଅଭିଯୋଗ କରାଯାଇଛି।
କ'ଣ କଲେ, କ'ଣ ଆସିଥିଲେ?
ହଁ, ଥାନାରେ ଅଭିଯୋଗ କଲୁ। ଥାନା ବୋଲେ ଆମକୁ କହିଥିଲେ ଆଉ ଆମର ଡଗ୍ ସ୍କ୍ୱାଡ଼ ମଗାବୁ ଆଉ ଇଏ କରିକି ଏବେ ଯାହା କିଛି ଇନକ୍ୱାରି କରିକି ଗଲେ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ସକାଳ ଖବର।